କଟକ ମହାନଗର ନିଗମର କମିଶନରଙ୍କୁ କଟକବାସୀଙ୍କ ତରଫରୁ ଧନ୍ୟବାଦ। କଟକରେ ଅଳିଆ ଆବର୍ଜନା ଦେଖି କଟାକ୍ଷ କଲେ କଟକବାସୀ। କଟକ ମହାନଗର ନିଗମର କମିଶନରଙ୍କୁ କଟକବାସୀଙ୍କ ତରଫରୁ ଜାଗ୍ରତ ଭାରତ ନ୍ୟୁଜ୍ ମାଧ୍ୟମରେ ଧନ୍ୟବାଦ ଅର୍ପଣ ଜଣାଉଛୁ। ଧନ୍ୟବାଦ ଦେବାର କାରଣ ହେଲା, କଟକବାସୀଙ୍କୁ ଅଳିଆରେ ରଖିବା ସହ ଡେଙ୍ଗୁ ବଣ୍ଟନ କରାଯାଉଛି। ମହାନଗର ତରଫରୁ ଡେଙ୍ଗୁ ସଚେତନତା ରାସ୍ତାରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଉଥିବା ବେଳେ ରାସ୍ତାରେ କୁଢ଼ କୁଢ଼ ଅଳିଆ ପଡ଼ି ରହୁଛି। ମହାନଗର କର୍ମଚାରୀଙ୍କୁ କହିଲେ କହୁଛନ୍ତି ଆମର ଗାଡ଼ି ଖରାପ। ସାଧାରଣ ଜନତାଙ୍କ ପାଇଁ ଗାଡ଼ି ଖରାପ, ତେବେ କାହା ପାଇଁ ଗାଡ଼ି ଅଛି? ଏପରିକି ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କ କ୍ୱାର୍ଟରକୁ ଲାଗି ପଡ଼ିଛି ଅଳିଆ। ଭୁବନେଶ୍ୱର, କଟକରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ଏପଟେ ଚିରନିଦ୍ରାରେ ଶୋଇଛନ୍ତି ମହାନଗର ନିଗମର କମିଶନର ଏବଂ ସମସ୍ତ କର୍ମଚାରୀ। ତେଣୁ ଆମର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି କଟକବାସୀ। ତେଣୁ ଆମର ଅନୁରୋଧ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ କ୍ୱାର୍ଟର ସମ୍ମୁଖରେ ଥିବା ଅଳିଆକୁ ହେଲେ କାଢ଼ି ଦିଅନ୍ତୁ। ମହାନଗର ନିଗମ କମିଶନର କଟକବାସୀ ସେଇଥିରେ ଖୁସି ହେଇଯିବେ। ଆମ ଉଚ୍ଚ ନ୍ୟାୟାଳୟର ନ୍ୟାୟ ତାଙ୍କ ହାତରେ। କଟକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।